ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ଗୋଟେ ବାଇ ଇଲେକ୍ସନ୍ ହେବାକୁ ଯାଉଛି ଏବଂ ତା'ର ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଓଡ଼ିଶାରେ ଯେବେ ବି ନିର୍ବାଚନ ଆସେ, ଶାସକ ବିଜୁ ଜନତା ଦଳ ତୁରନ୍ତ ତାର କେଲେଙ୍କାରୀ, ତାର ଚଞ୍ଚକତା, କଳ ବଳ କୌଶଳ କେମିତି ବ୍ୟବହାର କରାଯିବ, କେମିତି ନିର୍ବାଚନର ଯେଉଁ ନିୟମ ରହିଛି ତାକୁ ଉଲ୍ଲଙ୍ଘନ କରିକିରି ଜବରଦସ୍ତି ନିର୍ବାଚନ ଜିତାଯିବ, କେମିତି ସରକାରୀ କଳର ଅପବ୍ୟବହାର କରାଯିବ, ଏସବୁ କାମରେ ଲାଗି ପଡ଼ନ୍ତି। 3 ତାରିଖ ଦିନ ନିର୍ବାଚନର ଘୋଷଣା ହେଲା ଏବଂ ଅକ୍ଟୋବର 7 ତାରିଖ ଦିନ ଗ୍ୟାଜେଟ୍ ନୋଟିଫିକେସନ୍ ହେଲା ଯେ ଆଚରଣ ବିଧି 3 ତାରିଖ ପାଖରୁ ଲାଗୁ ହେବ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସମୟରେ ଆପଣମାନେ ଜାଣନ୍ତି ଯେ ଇସିଆଇର ଗାଇଡ଼ଲାଇନ୍ସ ସ୍ପଷ୍ଟ ରହିଛି, କୌଣସି ସରକାରୀ ଅଫିସରଙ୍କର ବଦଳି ହେଇପାରିବନି, ସେ ଜାଗାକୁ ପୋଷ୍ଟିଂ ହେଇପାରିବନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶା ସରକାର 7 ତାରିଖ ଦିନ ଗୋଟେ ଟ୍ରାନ୍ସଫର ଅର୍ଡ଼ର ଇସ୍ୟୁ କରିଛନ୍ତି, ଯେଉଁଥିରେ ଧାମନଗର ନିର୍ବାଚନ ମଣ୍ଡଳୀର 2 ଜଣ ବିଡ଼ିଓ, ଧାମନଗର ବିଡ଼ିଓ ଏବଂ ତିହିଡ଼ି ବିଡ଼ିଓ, ଏଇ 2 ଜଣ ଯାକ ବିଡ଼ିଓଙ୍କର ବଦଳି କରାଯାଇଛି ଏବଂ କୋରାପୁଟ ଆଉ କଳାହାଣ୍ଡି ଭଳି ସୁଦୂର ଜିଲ୍ଲାରେ ଥିବା 2 ଜଣ ବିଡ଼ିଓଙ୍କୁ ଧାମନଗର ନିର୍ବାଚନ ମଣ୍ଡଳୀରେ ପୋଷ୍ଟିଂ କରାହେଇଛି, ତିହିଡ଼ି ଏବଂ ଧାମନଗର ବ୍ଲକରେ। ପୁଣି ଆହୁରି ଆଶ୍ଚର୍ଯ୍ୟର କଥା ଯେ ଇଏ ସିଧାସଳଖ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଙ୍ଘନ। ନିର୍ବାଚନ ସମୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ଲାଗୁ ହୋଇଥାଏ, କୌଣସି ବଦଳି ହେଇପାରିବନି, କୌଣସି ଲୋକର ସେଇ ନିର୍ବାଚନ ମଣ୍ଡଳୀକୁ ପୋଷ୍ଟିଂ ହେଇପାରିବ ନାହିଁ। କିନ୍ତୁ ସରକାର ଆଇନକୁ ଫୁ କରିଦେଇକିରି, ଜନମତକୁ ବେଖାତିର କରିକିରି, ଗଣତନ୍ତ୍ରକୁ ଭ୍ରୂକ୍ଷେପ ନ କରିକିରି 2 ଜଣ ସରକାରୀ ଅଫିସରଙ୍କୁ, ଯିଏ ବିଡ଼ିଓ ଥିଲେ ଧାମନଗର ଆଉ ତିହିଡ଼ି ବ୍ଲକରେ, ତାଙ୍କୁ ବଦଳି କରିକି ଆଉ 2 ଜଣ ଲୋକଙ୍କୁ ସେ ଜାଗାରେ ପୋଷ୍ଟିଂ ଦେଇଛନ୍ତି। ଇଏ କଥା ବେଆଇନ ବୋଲି ସିଇଓ, ଯିଏ ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶାରେ ଅଛନ୍ତି, ସିଏ ଜାଣିଛନ୍ତି, ଆମେ ବି ଜାଣିଛୁ, ଗଣମାଧ୍ୟମ ବି ଜାଣିଥିବ ଏବଂ ମତଦାତା ମଧ୍ୟ ଜାଣିଥିବେ ଯେ ଇଏ ଖୋଲାଖୋଲି ଗୋଟେ ବେଆଇନ କାମ, ଏଭଳି କାମ ହେଇପାରିବ ନାହିଁ। କିନ୍ତୁ ଆହୁରି ଆଶ୍ଚର୍ଯ୍ୟର କଥା ଯେ ଇଏ ବେଆଇନ କାମ କିଏ କଲା? ଯଦି ସରକାର ଜାଣିଥିଲେ ଯେ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଥିବା ସମୟରେ ଟ୍ରାନ୍ସଫର ପୋଷ୍ଟିଂ ହେଇପାରିବନି ସେ ନିର୍ବାଚନ ମଣ୍ଡଳୀକୁ, ଏ କାମକୁ କଲା କିଏ? ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ ଯେ ଯିଏ ଓଡ଼ିଶାର ସିଇଓ, ଚିଫ୍ ଇଲେକ୍ଟୋରାଲ ଅଫିସର, ସେଇ ବ୍ୟକ୍ତି ହିଁ ପଞ୍ଚାୟତି ରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ। ଆପଣ ଯଦି ଯିବେ ୱେବସାଇଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟରେ ସ୍ପଷ୍ଟ ଭାବରେ ଶ୍ରୀ ସୁଶୀଲ କୁମାର ଲୋହାନୀ ଆଇଏଏସ୍ ଅଫିସର ହେଉଛନ୍ତି Panchayati Raj and Drinking Water Department, Government of ଓଡ଼ିଶାର ପ୍ରିନ୍ସିପାଲ ସେକ୍ରେଟାରୀ। ମାନେ ଯେଉଁ ଲୋକ ସିଇଓ ହିସାବରେ ଏଠି ଅବାଧ ନିରପେକ୍ଷ ନିର୍ବାଚନ ହଉ ଦେଖିବା କଥା, ଯେଉଁ ଲୋକ ଦେଖିବା କଥା ଯେ ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ କେମିତି ନ ହେବ, ଯିଏ ଏଠି ବାଡ଼, ଯିଏ ଏଠି ପୋଲିସିଂ କରିବାର ଦାୟିତ୍ୱ ଯାହାର, ଯାହାଙ୍କ ତତ୍ତ୍ୱାବଧାନରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା କଥା, ସେଇ ଲୋକ ପଞ୍ଚାୟତି ରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହେଇକି ଏଇ ବେଆଇନ କାମ କରିଛନ୍ତି। ସେ ଲୋକ ନିଜେ।
ସିଇଓ ନିଜେ ପ୍ରିନ୍ସିପାଲ ସେକ୍ରେଟାରୀ ହେଇକିରି ଏ ବେଆଇନ କାମ କରିଛନ୍ତି, ଏ ବଦଳି କରିଛନ୍ତି। ସିଇଓ ହିସାବରେ ତାଙ୍କ କାମ ହେଲା ଦେଖିବା ବେଆଇନ କାମ ନ ହେବ, ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ସିଏ ଏ ବେଆଇନ କାମ କରିଛନ୍ତି। ବୋଧେ ସମଗ୍ର ଦେଶରେ ଏଭଳି ନମୁନା କୋଉଠି ବି ନଥିବ। କେବଳ ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ଯୋଉ ଲୋକ ଚିଫ୍ ଇଲେକ୍ଟୋରାଲ ଅଫିସର, ସେଇ ଲୋକ ହିଁ ପଞ୍ଚାୟତିରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ। ଏମିତି ନଜିର ଆଉ କୋଉ ରାଜ୍ୟରେ ବି ନଥିବ। ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନ ଡିକ୍ଲେୟାର ହେଲା, ସୁଓ ମୋଟୋ ରାଜ୍ୟ ସରକାର ତାଙ୍କ ତରଫରୁ ସିଇଓଙ୍କୁ ଅନ୍ୟ ବିଭାଗରୁ ଦାୟିତ୍ୱମୁକ୍ତ କରିବାର ଥିଲା, ତାଙ୍କୁ ନିରପେକ୍ଷ ଭାବରେ କାମ କରିବାକୁ ଆଲାଉ କରିବାର ଥିଲା। କିନ୍ତୁ ସେଇ ବ୍ୟକ୍ତି ଏବେ ରାଜ୍ୟ ସରକାରରେ ରହିକିରି ଏଇ ବେଆଇନ କାମ କରୁଛନ୍ତି। ମାନେ ବାଡ଼ ଯଦି କ୍ଷେତ ଖାଇବ, ତାହେଲେ କ୍ଷେତକୁ କିଏ ସୁରକ୍ଷା ଦେବ? ଇଏ ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନ। ନିର୍ବାଚନ ଡିକ୍ଲେୟାର ନ ହଉଣୁ ରାଜ୍ୟ ସରକାର ତାଙ୍କର ଚଞ୍ଚକତା ଆରମ୍ଭ କରିଦେଲେ। ଆପଣମାନେ ଜାଣିପାରୁଥିବେ ଏଥିରୁ ଆଗକୁ କ'ଣ କ'ଣ ହେବା ପାଇଁ ଯାଉଛି। ନିର୍ବାଚନ ଡିକ୍ଲେୟାର ହେଲା, ଆଚରଣ ବିଧି ଲାଗୁ ହେଲା। ଲାଗୁ ହେଲା ପରେ ପରେ ଯେତେବେଳେ ବଦଳି ଆଉ ହେଇପାରିବନି ବୋଲି ଗାଇଡଲାଇନ୍ସରେ ସ୍ପଷ୍ଟ ଭାବରେ ଅଛି, କୋଉଭଳି ଭାବରେ ରାଜ୍ୟ ସରକାର ଦୁଇ ଜଣ ଅଫିସର, ଯିଏ ତିହିଡ଼ି ଆଉ ଧାମନଗର ବ୍ଲକର ବିଡ଼ିଓ ଥିଲେ, ତାଙ୍କର କୋଉଭଳି ଭାବରେ ରାଜ୍ୟ ସରକାର ବଦଳି କଲେ, ଏ କଥାକୁ ସରକାର ସ୍ପଷ୍ଟ କରନ୍ତୁ। ଇଏ ବେଆଇନ କାମ କେମିତି କରାଗଲା? ଆଉ ସେଇ ଜଣେ ବ୍ୟକ୍ତି ଯିଏ ସିଇଓ ଅଛନ୍ତି, ଚିଫ୍ ଇଲେକ୍ଟୋରାଲ ଅଫିସର ଅଛନ୍ତି, ସିଏ କେମିତି ପଞ୍ଚାୟତିରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏଇ ସମୟରେ ରହିବେ? ଅନ୍ୟ ଟାଇମ୍ରେ, ଅଣନିର୍ବାଚନ ଟାଇମ୍ରେ ଆପଣ ତାଙ୍କୁ ଆଡିସନାଲ ଚାର୍ଜ ଦେଇପାରନ୍ତି, କିନ୍ତୁ ନିର୍ବାଚନ ସମୟରେ ଯେତେବେଳେ ତାଙ୍କର ଦାୟିତ୍ୱ ବନଉଛି ନିରପେକ୍ଷତା ଅବଲମ୍ବନ କରିବା, ସିଏ କେମିତି ପଞ୍ଚାୟତିରାଜ ବିଭାଗରେ ରହିକି, ସରକାରଙ୍କର ଗୋଟେ ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିକି କୋଉଭଳି ଭାବରେ ସିଏ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଏଇଠି ଏନସିଓର କରିବେ, ଆମେ ଜାଣିପାରୁନାହୁଁ। ଆଉ ଏଇ ଚିଠି ହେଉଛି ତାର ସଦ୍ୟ ନମୁନା। ଏଇ ଚିଠି ହେଉଛି ତାର ଉଦାହରଣ ଯେ ନିରପେକ୍ଷତା ଅବଲମ୍ବନ କରିନାହାନ୍ତି ସିଇଓ, ଚିଫ୍ ଇଲେକ୍ଟ୍ରାଲ ଅଫିସର, ଯାହାଙ୍କର ବଡ଼ ଦାୟିତ୍ୱ, ଯାହାଙ୍କ ଅଣ୍ଡରରେ ନିର୍ବାଚନ ଲଢ଼ାଯିବ, ଯିଏ ଦେଖିବେ ଯେ ଫ୍ରି ଆଉ ଫେୟାର ହେବ ବୋଲି। ଗଣତନ୍ତ୍ରର ଯେତେ ସବୁ ମୂଳ ମନ୍ତ୍ର ରହିଛି, ତାକୁ ରଖେଇବା ପାଇଁକି ସିଇଓଙ୍କର ନିଯୁକ୍ତି ହେଇଥାଏ। ସିଏ ହିଁ ଦେଖିବେ ଯେ କେହି ବେଆଇନ କାମ ନ କରନ୍ତି। ସିଏ ନିଜେ ହିଁ ଏ ଚିଠି ଇସ୍ୟୁ କରିଛନ୍ତି, ଟ୍ରାନ୍ସଫର ଅର୍ଡର। ତେଣୁ ଇଏ କଥାକୁ ନେଇକରି ଇଏ 7 ତାରିଖ ଦିନ ଅର୍ଡର ବାହାରିଲା ପରେ ଭାରତୀୟ ଜନତା ପାର୍ଟି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ମଧ୍ୟ ଫେରାଦ ହୋଇଥିଲା 9 ତାରିଖ ଦିନ। 9 ତାରିଖ ଦିନ ଆମେ ଇଲେକ୍ସନ କମିଶନ ପାଖକୁ ଏ କଥାକୁ ତାଙ୍କ ପାଖରେ ନେଇକି ଉପସ୍ଥାପନା କଲୁ ଯେ ଓଡ଼ିଶାରେ ଏଭଳି ଗୋଟେ ବେଆଇନ କାମ ହେଇଛି। ଆପଣ ଶୁଣିକି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଇଲେକ୍ସନ କମିଶନ ପାଖରେ ଯେଉଁ ଇନଫର୍ମେସନ ଅଛି ଯେ ରାଜ୍ୟରେ ଥିବା ସିଇଓ, ଚିଫ୍ ଇଲେକ୍ଟ୍ରାଲ ଅଫିସର ଜାଣି ଶୁଣିକି ଇଲେକ୍ସନ କମିଶନକୁ ଭ୍ରମିତ କରିଛନ୍ତି। ମିଥ୍ୟା ତଥ୍ୟ ଦେଇକିରି କହିଛନ୍ତି ଯେ ଯେଉଁ ଦୁଇ ଜଣ ଅଫିସର ଧାମନଗର ଏବଂ ତିହିଡ଼ି ବ୍ଲକରେ ବିଡ଼ିଓ ଥିଲେ, ସେମାନେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ବା କରପ୍ଟ ଅଫିସର। ଯଦି ଆମର ପ୍ରଶ୍ନ ଏଠି, ଯଦି ସେ ଦୁଇ ଜଣ ଦୁର୍ନୀତିଗ୍ରସ୍ତ ବା କରପ୍ଟ ଅଫିସର, ଯେଉଁଥିପାଇଁ ଆପଣ ଏକ୍ସପ୍ଲେନେସନ ଦେଉଛନ୍ତି ଯେ ତାଙ୍କୁ ସେଠୁ ବଦଳି କଲେ, ଯଦି ସେମାନେ ଦୁର୍ନୀତିଗ୍ରସ୍ତ ଆଉ କରପ୍ଟ, ତାହେଲେ ତାଙ୍କ ଆଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନ ନେଲେ ଆପଣ? ଆପଣ ତାଙ୍କ ବିରୁଦ୍ଧରେ ତଦନ୍ତ କ'ଣ ପାଇଁ ବସେଇଲେନି? ଏନକ୍ୱାରି କ'ଣ ପାଇଁ ବସେଇଲେନି? କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନେଲେନି? ତାଙ୍କୁ ସସ୍ପେଣ୍ଡ କ'ଣ ପାଇଁ କଲେନି? ତାଙ୍କୁ ପନିଶମେଣ୍ଟ କ'ଣ ପାଇଁ ସରକାର ଦେଲାନି? ତାଙ୍କୁ ବଦଳି କଲା କେବଳ। ଆଉ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା, ସେତେବେଳେ ଆପଣଙ୍କୁ ମନେ ପଡ଼ିଲା ଯେ ସେ ଦୁର୍ନୀତିଗ୍ରସ୍ତ ବୋଲି। ତା ପୂର୍ବରୁ ଆପଣ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଇଏ ସରକାର ଗୋଟେ ଆମ ଆଗରେ ଗୋଟେ ଡ୍ରାମା ରଚୁଛି, ଗୋଟେ କାହାଣୀ ରଚୁଛି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି। ଯେହେତୁ ତାଙ୍କ ହାତରେ ଗଣତନ୍ତ୍ରର ସବୁ ପ୍ରମୁଖ ଅସ୍ତ୍ର ତାଙ୍କ ହାତରେ ରହୁଛି, ସରକାରୀ କଳ ଆଉ ବିଭିନ୍ନ ସବୁ ଯେଉଁ ଅଛି, ଯେଉଁ ବିଭିନ୍ନ ବିଭାଗ ରହିଛି, ସବୁ ତାଙ୍କ ହାତରେ ରହୁଛି। ସିଏ କେତେବେଳେ କେଉଁ କଥା କହୁଛନ୍ତି, କେତେବେଳେ କେଉଁ ଜିନିଷକୁ କେଉଁ ରୂପ ଦେଉଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଆୟତ୍ତରେ ରହୁଛି ଏବଂ ଏଇ ମାଧ୍ୟମରେ ସେ ଭୋଟରକୁ ଭ୍ରମିତ କରୁଛନ୍ତି।
ଆମର ସ୍ପଷ୍ଟ କହିବା କଥା ଯେ ରାଜ୍ୟ ସରକାର ଗୋଟେ ବେଆଇନ କାମ କରିଛନ୍ତି, ଦୁଇଟି ବେଆଇନ କାମ କରିଛନ୍ତି। ଏକରେ ତ ପଞ୍ଚାୟତିରାଜ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଆଜି ଇଲେକ୍ସନ କମିଶନ ଅଛନ୍ତି। ଦୁଇଟି ଜିନିଷ, ଯଦି ସିଏ ସିଇଓ ରହିବେ, ସିଏ ପଞ୍ଚାୟତିରାଜ ବିଭାଗରେ ରହିଲେ ସିଏ ନିରପେକ୍ଷତା ଅବଲମ୍ବନ କରିପାରିବେ ନାହିଁ। ତେଣୁ ତାଙ୍କୁ କୌଣସି ଗୋଟେ ପଦରୁ ଦାୟିତ୍ୱ ମୁକ୍ତ କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ଆଚରଣ ବିଧି ଲାଗୁ ହେଇସାରିଲା ପରେ ଇଏ ବଦଳି କେମିତି କରାଗଲା, କାହିଁକି କରାଗଲା, କାହା ସ୍ୱାର୍ଥରେ କରାଗଲା? କୋଉ ରାଜ୍ୟ ସରକାରଙ୍କର ଏବଂ ଶାସକ ଦଳ ମନରେ ଭୟ ବୋଧେ ରହିଛି ଯେ ସେମାନେ ନିର୍ବାଚନ ହାରିବା ପାଇଁକି ଯାଉଛନ୍ତି। ଇଏ ନିର୍ବାଚନ ହାରିବା ଭୟ ତାଙ୍କୁ ଘାରିଛି, ଯାହାଫଳରେ ମୂଳରୁ ଡେ ୱାନ୍ରୁ ସେମାନେ ତାଙ୍କର ଚଞ୍ଚକତା ଆରମ୍ଭ କରିଦେଇଛନ୍ତି ଏବଂ ଏଭଳି ଗୋଟେ ଅର୍ଡର ଇସ୍ୟୁ କରିଛନ୍ତି 7 ତାରିଖ ଦିନ, ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏଠି ଲାଗୁ ହେଇସାରିଲାଣି। ତେଣୁ ଇଏ ଯେଉଁ କଥା, ଇଏ ଆମେ ଏ କଥାକୁ ତ ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ନେଇଛୁ। କ'ଣ ସିଏ ପଦକ୍ଷେପ ନେଉଛନ୍ତି, ତାଙ୍କ ଆଗରେ ଆମେ ସବୁ ବିଷୟ ରଖିଛୁ। ଆମେ ଆଶାବାଦୀ ଯେ ଇଲେକ୍ସନ କମିଶନ ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରିକ୍ଚର ରାଜ୍ୟ ସରକାରଙ୍କୁ ଦେବେ। ଏବଂ ଦ୍ୱିତୀୟରେ, ଓଡ଼ିଶାବାସୀ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀ ଜାଣନ୍ତୁ ଯେ ରାଜ୍ୟ ସରକାର ଏଇ ଯେଉଁ ନିର୍ବାଚନ ଜିତୁଛୁ ଜିତୁଛୁ, ଜନମତ ଅଛି, 4.5 କୋଟି ଓଡ଼ିଆ ଆମକୁ ଭଲ ପାଉଛନ୍ତି ବୋଲି ଛାତି ଠୋକିକି କହୁଛନ୍ତି, ତା ପଛର ସତ୍ୟତା ବି ଓଡ଼ିଶାବାସୀ ଜାଣନ୍ତୁ ଯେ କେତେ ମିଛ ସରକାର, କେତେ ଭ୍ରମିତ କରୁଥିବା ସରକାର, କେତେ ସରକାରୀ କଳକୁ ମୋଡ଼ୁଥିବା ସରକାର, କେତେ ବେଆଇନରେ ଚାଲୁଥିବା ଏ ସରକାର। ଏ କଥା ଓଡ଼ିଶାବାସୀ ଜାଣନ୍ତୁ ଯେ ଏଠି ନିର୍ବାଚନ କେତେ ଅବାଧ, କେତେ ନିରପେକ୍ଷ, କେଉଁଭଳି ଭାବରେ ନିର୍ବାଚନ ହେଉଛି, ଏ କଥା ଓଡ଼ିଶାବାସୀ ଏଠି ଜାଣନ୍ତୁ। ଏବଂ ଆମର ବିଶ୍ୱାସ ଯେ ଓଡ଼ିଶାବାସୀ ଉଚିତ ଜବାବ ଏ ସରକାରଙ୍କୁ ଦେବେ ଆଉ ବହୁତ ବେଶୀ ଦିନ ଏ ସରକାରଙ୍କର ଚଞ୍ଚକତା ଚାଲିବ ନାହିଁ। ଆଜି ପୁଣି ଆମର ଗୋଟେ ଡେଲିଗେସନ, ଯେଉଁଥିରେ କେନ୍ଦ୍ରୀୟ ସ୍ତରର ବରିଷ୍ଠ ପଦାଧିକାରୀ, ପୂର୍ବତନ ମନ୍ତ୍ରୀମାନେ ଅଛନ୍ତି, ସେଇ ଡେଲିଗେସନ ଆଜି ପୁଣି ଆଉଥରେ ଇଲେକ୍ସନ କମିଶନକୁ ଯାଇକିରି କ'ଣ ୟା ଉପରେ ଇଲେକ୍ସନ କମିଶନ ନିଷ୍ପତ୍ତି ନେଇଛନ୍ତି, କ'ଣ ଆକ୍ସନ ନେବାକୁ ଯାଉଛନ୍ତି, ଏସବୁ କଥା ବୁଝିବା ପାଇଁକି ଆମର ଗୋଟେ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆଜି ଦିଲ୍ଲୀ ଇଲେକ୍ସନ କମିଶନ ପାଖରେ ଯାଇକି ପହଞ୍ଚିଛନ୍ତି। ଏଥିରେ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଭି ମୁରଲୀଧରନ ଅଛନ୍ତି, ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏ ଡେଲିଗେସନରେ ଅଛନ୍ତି। ଏମାନେ ଯାଇଛନ୍ତି। ଆଜି ଜଣାପଡ଼ିବ ଯେ ଇଲେକ୍ସନ କମିଶନ ଆମେ ଯେଉଁ 9 ତାରିଖ ଦିନ ଫେରା ଦେଇଥିଲୁ, ତା ଉପରେ ସିଏ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।